ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ତ ସକାଳୁ ନୁହଁ ତ, ଏଇଟା ଇଭିନିଂ ଟାଇମ୍ରେ ମୁଁ ମାର୍କେଟ ଯାଇଥିଲି ଆଜି ଟିକେ, କାହିଁକିନା କିଣାକିଣି ଆଣିବାର ଥିଲା। ଏଇଠି ଫୁଲ ତୋଡ଼ା ବୁକେ ଗୋଟେ ନେଇ ଆସିଲୁ, ଯାହା ସାମାନ ଆଣିବାର ଥିଲା ଆଣିଲୁ। ଦେନ୍ ସକାଳୁ ଉଠିକି ଏଇଠି ଗୀତା ତାର ଝାଡ଼ୁ କଲା। ଦେନ୍ ମୁଁ ଏଇଠି ମୋର ପୋଛାବାଲି ହେଇଯାଇଥିଲି। ମାଉସୀ ଯେହେତୁ ଆସିବା ଡେରି ହେବ, ସେଥିପାଇଁ ମୁଁ ଟିକେ ପୋଛି ଦେଇଥିଲି। ତାପରେ ଗୀତା ଏଇଠି କଟାକଟିରେ ଲାଗିଗଲା। ମୁଁ ମୋର ଏଇଠି ଟିକେ ଭିଡ଼ିଓ ବନାଉଥିଲି। ଏଇଠି ତାର ଦେଖିପାରୁଥିବେ, ପନିର ଭାଜୁଥିଲି। ଦେନ୍ ମୁଁ ବି ମୋ କାମକୁ ଆସିଥିଲି, ମୁଁ ବି ଖାଲି ବସିନଥିଲି। ଦେନ୍ ମୁଁ ଏଇଠି ମୋର ଛୁଙ୍କ ରେଡ଼ି କରିଦେଇଥିଲି। ଦେନ୍ ଗ୍ରାଇଣ୍ଡର କରିକି ତାକୁ ଚଟଣି ରେଡ଼ି କରିଦେଇଥିଲି। ଦେନ୍ ଏଇଠି ଆଳୁ ପରଟା ମଧ୍ୟ ବନେଇ ଦେଉଥିଲି। କାହିଁକି ବନାଉଥିଲି ଆଉ ଆମ ହଷ୍ଟେଲକୁ ଆଜି କିଏ କିଏ ଆସିଛନ୍ତି, ସେଇଟା ଆପଣମାନେ ମୋ ଲଙ୍ଗ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଗୋଟେ ବହୁତ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଛି, ସେଇଟା ଆପଣମାନେ ଆଜି ସନ୍ଧ୍ୟାରେ ମୋ ଚ୍ୟାନେଲରେ ଦେଖିପାରିବେ। ଦେନ୍ ଏତେ ସାରା ଖାଇବା ବନେଇଥିଲୁ। ଦେନ୍ ଏଇଠି ମ୍ୟାମ୍ ମାନେ ସମସ୍ତେ ମିଶିକି ସମସ୍ତେ ଖାଉଛନ୍ତି, କେବଳ ଜଣେ ମ୍ୟାମ୍ ନାହାନ୍ତି, ତ ତାଙ୍କୁ ମିସ୍ କରୁଛୁ। ବାକି ତାଙ୍କର ଯେହେତୁ ଏକ୍ଜାମ୍ ଅଛି, ସେ ନାହାନ୍ତି, ବାହାରେ ଅଛନ୍ତି। ଦେନ୍ ଏଇଠି ସମସ୍ତେ ଖାଉଛନ୍ତି ଆମେ। ଦେନ୍ ମ୍ୟାମ୍ ବି ଆମ ପାଇଁ, ଯେହେତୁ ଆଜି ଚିତଉ ଅମାବାସ୍ୟା ଥିଲା, ସେଥିପାଇଁ ଏଇଟା ପାଇଁ ଚିତଉ ପିଠା ଆଣିଥିଲେ। ଦେଖିବା ତ ବହୁତ ହି ଟେଷ୍ଟି ଥିଲା ସାଙ୍ଗମାନେ। ଦେନ୍ ସବୁ କାମ ସରିଗଲା ସିନା, ଏଇଠି ମୋ ଗୋଡ଼ ବିନ୍ଧା କୁହନ୍ତୁନି, ବହୁତ ହି ପେନ୍ ହେଉଛି। ତ ସାଙ୍ଗମାନେ, ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ଲଭ୍ you all, ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ।